ଫାଇନାଲି 6 ଦିନ ପରେ ଯୋଉଟାକି ଏବେ ଡ୍ରେସ୍ ବଗେରା ସବୁ କିଛି ଧୁଆ ହେଲା। ସେପଟେ ମୋ ମାଉସୀ ଯୋଉଟା ଠିକ୍ ଦଉଛନ୍ତି। ଭାଇ ୟାର, କି ଗରମ ୟାର ଏପଟେ। ହାଇ ଭାଇ ଲୋକ, ତ କେମିତି ଅଛନ୍ତି? ବହୁତ ବଢ଼ିଆ ଥିବ। ମୁଁ ସନି ଏଣ୍ଡ ଆପଣ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ଭିଡ଼ିଓ ଷ୍ଟାର୍ଟ ହେଇଛି ଯୋଉଟାକି ଭାଇ ୟାର ପାଖରେ, କାହିଁକି ନା ମତଲବ ଆଜି ଯୋଉଟାକି ନା ଏତେ ନିଦ ଥିଲା ଭାଇ, ଶୋଇପଡ଼ିଲି। ମାଉସୀ ତାପରେ 7:30 କଲ୍ କଲେ ବୋଲି ଉଠିଲି, ନହେଲେ ଉଠି ନଥାନ୍ତି। ତ ଫିଲହାଲ ଯେତେବେଳେ ଯାଇ ଭିଡ଼ିଓ ଏଡିଟିଂ ହେଇନାହିଁ, ତ ଭିଡ଼ିଓ ବି ଏଡିଟିଂ ହବ। ଏଣ୍ଡ ମୁଁ ଶୋଇଥିଲି, ଯୋଉଟା ମଉସା ଉଠିକି ଗଲେ କଣ କରୁଛୁ ନା ବୋଲି। ତ ତାପରେ ସେଠୁ ଗଲେ ଉଠିକି ଯା ଟିକେ ରେଡି ବାହାରକୁ ଯିବା। ଏଣ୍ଡ ଚୁଟି ଫୁଟି କାଇଁ ରଖୁଛୁ ଏମିତି ସବୁ କହୁଛନ୍ତି। ମୁଁ କହିଲି ଏଇଠି ଷ୍ଟାଇଲ୍ ଗୋଟେ ଅଛି, ଆଉ ବଡ଼ ହେଇଗଲା ଆଉ ଭଲ ଷ୍ଟାଇଲ୍ ହେଇଯିବ। ତ ଏମିତି। ତ ଫିଲହାଲ ଚେକ୍ this guys, କୋଉ ଜାଗାରେ ଅଛି ଏବେ, ଯୋଉଟା ସମ୍ବଲପୁରରେ ଆମର ମାଉସୀ ଘରେ ହିଁ ଅଛି। ତ ଫିଲହାଲ ଚେକ୍ this out, ଖତରନାକ ୟାର। ତ ଏମିତି ଜିନ୍ଦଗି ହବ, ତ ଟାଇମ୍ ଲାଗିବ ଟିକେ, ସେଟା ଏଥିପାଇଁ ନୁହଁ। ତ ପୁରା ଯାହା ବି ହଉ, ଏଇଗୁଡ଼ା ତଳକୁ ଯିବା, ସେଇଠି ମାର୍କେଟ ଫାର୍କେଟ ବୁଲିକି ଆସିବା। ତ ତାପରେ ଆସିକି ଭିଡ଼ିଓ ଏଡିଟିଂ କରିବା। ଭିଡ଼ିଓ ଏଡିଟିଂ କରିବା ଲାଗି ଦଉନାହାନ୍ତି ଏମିତି କିଛି। ତ ଫିଲହାଲ ଚାଲନ୍ତୁ ତଳେ ଯାଇ ବୁଲାବୁଲି କରିକି ଆସିବା। ଭାଇ ଲୋକ, ଯେତିକି ତମମାନେ ଦେଖୁଛ ଭାଇ, ପ୍ଲିଜ ଲାଇକ୍ କରିଦବ, ସେୟାର ବି କରିଦବ ଆଉ ସବସ୍କ୍ରାଇବ ବି କରିଦବ। ଆଉ ତମମାନେ ସେୟାରଟା ଅଧିକ କର, କାହିଁକି ନା ଆରକେ ପରିବାର ମେମ୍ବର୍ସ ଆହୁରି ଉପରକୁ ବଢିବା, ବୁଝିପାରୁଛ ନାଇଁ? ତ ଫିଲହାଲ ଜଲ୍ଦି ଜଲ୍ଦି ୟାର ଓଡ଼ିଶାଟା ପୁରା ମୁଁ ଭାବିଛି ଯେତେବେଳେ ଏପଟ ଦେଇକି ଯିବି, ବଲାଙ୍ଗୀର ଫଲାଙ୍ଗୀର ଦେଇକି ସବୁ ପୁରା ବୁଲିବାଲିକି ଆସିବି ପ୍ଲାନ୍ ରଖିବା। ତ ଓକେ, ତ ଗାଇସ୍, ପ୍ରଫେସନାଲ ରାଇଡର ହବା ପାଇଁ ମୁଁ ତ ରେଡି, କିନ୍ତୁ ତମମାନେ ରେଡି କି ନାହିଁ, ଓକେ, ଆରକେ ପରିବାର ଉଠିବ କି ନାହିଁ, ଯୋଉଟା ତମେ କଣ ମାଧ୍ୟମରେ ତ। ଓକେ, ତ ଫିଲହାଲ ଚାଲନ୍ତୁ ଯିବା। ତ ହାଇ ଗାଇସ୍, ଏବେ ଯୋଉଟା କି ଯିବା ଆମର ମାର୍କେଟ। ତ ମୋ ସାହେବ ଯୋଉଟା କି ବାଇକ୍ ଚଲେଇବେ। ଓକେ, ତ ପଲସରରେ ରାଇଡ୍ ହବ ଆଜି ସକାଳ ସକାଳ। ଚାଲନ୍ତୁ ଯିବା। ହାଇ ଭାଇ ଲୋକ, ତ ଫାଇନାଲି ରିଚ୍ ଆମ ଜ୍ୟୋତି ମୋଟର୍ସ, ମତଲବ ଏଇଟା ହଉଛି ଆମ ମଉସାଙ୍କ ଦୋକାନ। ତ ଭାଇ ଦୋକାନ ନୁହଁ ତ ସୋରୁମ୍ ଭାବିଦିଅ। ତ ଫିଲହାଲ ଏଇଠି ଆଜି ଯୋଉଟାକି ରହିକି ବ୍ଲଗ୍ ଫ୍ଲଗ୍ ଏଇଠି ସବୁ କିଛି ହବ, ଏଡିଟିଂ ବି ବନାଏ, ଏଇଠି ହିଁ ଏଡିଟିଂ କରିବି। ଆଉ ମଉସା କଥା ସେଠି କୁଆଡ଼େ ଯାଆନା, ଖାଇ ଖାଲି ଘରେ ରହ ଏମିତି। ତ ଦେଖିବା କ'ଣ ହଉଛି। ଫିଲହାଲ ଦେଖିପାରୁଥିବ ଏପଟରେ ଆମର ଖୋଲା ହଉଛି ସଟର। ଫାଇନାଲି ସବୁ କିଛି ଏଇଠି ସୋରୁମ୍ ଟା ହିଁ, ମତଲବ ଇଞ୍ଜିନ ସୋରୁମ୍, ମତଲବ ପାୱାର ଟେଲ୍ ବଗେରା ଦେଖିବାକୁ ଅଛି।
ବାଲେଶ୍ୱର, ପୁରୀ।
ତ ଗାଇସ୍, ଆଜି ଭାଇ ସବୁ କିଛି ଗାଇସ୍ ୟାର ଭାଇ ଭିତରେ ଏସିରେ ବସିଥିଲି, ବାହାରକୁ ଆସିଲେ ନିଆଁ ବାହାରୁଛି ଭାଇ, କି ଖରା। ଭାଇନା ଗାମୁଛା ପକେଇ ବସିଲେଣି ଖରା ଗରମ। ମୁଁ କୋଉଠି ବସିବି ଗରମରେ ଭାଇ? ଅନ୍ୟାୟ, ଏ ଅନ୍ୟାୟ ହଉଛି ଅନ୍ୟାୟ। ନାଇଁ ନାଇଁ, ଚାଲ ଚାଲ, କିଛି ନାହିଁ। ଗାଇସ୍, ଏବେ ଯୋଉଟା କି ଘରକୁ ଯିବା, କାହିଁକିନା ମାଉସୀ ସେପଟୁ କଲ୍ କରି କରି ଆଉ ତା ଦିମାଗ ଖରାପ କରିସାରିଲେଣି। ସେଥିପାଇଁ ମୁଁ ନା କହିଲେ ତୁ ଯା ଫାଷ୍ଟ, ଯାଇକି ଘରେ ରହ, ତାପରେ ଆସ। ତ ଏ ଭାଇନା ଆମର ଯୋଉଟା କି କାମ କରୁଛନ୍ତି। ତ ହାଇ ଗାଇସ୍, ଫାଇନାଲି ରିଚ୍ ମାଉସୀ ଘର। ତ ଗାଇସ୍ ଦେଖିପାରୁଥ, ଫିଲହାଲ ଭାଇ ଆମର ଦେଖାଅ ଭାଇ, ଦେଖାଅ। ହଁ, ତ ଫିଲହାଲ ଏନ୍ ଗାଇସ୍ ସେପଟେ ଧାନ ବନେଇଛି ବୋଧେ, ସେଥିପାଇଁ ଧାନ ବାସୁଛି। ତ ଦେଖିବା, ସତରେ ଧାନ ମତଲବ କାଲି ହିଁ ବାସୁଛି। ତ ଫିଲହାଲ ଗାଇସ୍ ଦେଖିପାରୁଥ, ଏଇଟା ହିଁ ନୂଆ ଧାନ ହିଁ ହେଇଛି ଏପଟେ, ସେଥିଲାଗି ମତଲବ ବାସୁଛି। ତ ଫିଲହାଲ ଏବେ ଯୋଉଟା କି ଉପରକୁ ଯିବା, କାହିଁକିନା ମାଉସୀ ପୁରା ଟେନସନ୍ ହେଇଗଲେ, କ'ଣ ନେଇକି ପଳେଇଛନ୍ତି। ତ ସେଥିଲାଗି ବାରମ୍ବାର ଯୋଉଟା କି ମଉସା ଫୋନ୍ କରୁଛନ୍ତି। ତ ଏମିତି କିଛି। ତ ଫିଲହାଲ ଯିବା ଏବେ ଉପରକୁ। ଭିଡ଼ିଓ ବି ଆହୁରି ଏଡିଟିଂ ସରିନାହିଁ, ଅଧା ଆହୁରି ଅଛି। ଭାଇ ଗାଇସ୍, ଫାଇନାଲି ଘରକୁ ତ ପଳେଇ ଆସିଲେ। ଆଉ ନା ସବୁ କହିଦେ ଗୋଟେ ଗୋଟେ। ତମ ନା, ତମ ନା, ତମ ନା କଣ କଣ? ମମ୍ମି। କଣ ଖାଇଲ? ଡାଲି ଖାଇଲୁ। ତମେ କଣ ଖାଇଲ? ତମେ ଛତୁଆ। କି ଛତୁଆ? ଅଙ୍ଗନବାଡ଼ି ଛତୁଆ ନା? ତମେ କି ଛତୁଆ ଖାଇଲ? ନା ତମେ କଣ ଖାଇଲ? କଣ ଖାଇଛନ୍ତି ଭୁଲି ଯାଇଛନ୍ତି? ବିସ୍କୁଟ ଖାଇଛ? ସତ ଗାଇସ୍। ଆଉ କଣ କରୁଛ ଏଠି ସବୁ ବସିକି? ଗାଇସ୍ ଦେଖିପାରୁଥିବେ ହଉଛନ୍ତି ମୋ ବଡ ମାଉସୀ। ତ ଏଇ ରହ ଟିକେ, ଖାଲି ରହ ଟିକେ, ମାନେ ଭିଡିଓ ବନେଇବା ପାଇଁ ଏତେ କଲ୍ କରି କରି ଇଏ କରିଦେବେ। ତ ଭିଡିଓ ବନେଇଲେ ମାନେ ରହ ଟିକେ। ତ ପୁରା ମାଛ ମୋ ପାଇଁ ଗୋଟେ ମାଛ ବନାଉଛି ଭାଇ। ତ ଖାଲି କଣ କହିବି, ମୋର ସେମିତି କିଛି ଖାଇବାର ନଥିଲା, ନେଇ ଆସୁଛନ୍ତି ଯାହା ହବ। ଖାଇଦେବୁ ନା ଟିକେ। ଆଉ କେତେ ଖାଇବି? କାଲି ମତଲବ ଯାଇକି ଜଷ୍ଟ ଖାଇକି ଆସିଲି, ଅଧଘଣ୍ଟେ ପରେ ପୁଣି ପଖାଳ ଭାତ ଖାଇଛ। ମାନେ ପେଟ ନା ଏଇଟା କଣ, ଖାଲି ବସି ବସି କଣ ହଜମ ହେଇଯିବ ନା କଣ? ଏଇଟା କଣ ଫ୍ରାଏ କରାହବ ନା କଣ?
ଭାଜିଦେବି, ଖାଇ ପଖାଳ।
ପଖାଳ ହଉ, ମୁଁ ଏଇ ସାଙ୍ଗେ ଖାଇବିନି, ମୋର ଏଡିଟିଂ ସରିନାହିଁ ଆହୁରି। ମଉସା ପୁରା ଠିକ ଏଡିଟିଂ କଲା ଟାଇମରେ ଡାକି ନେଇଗଲେ, କଣ କରିବି? ଆହୁରି ଅଧେ ଅଛି। ହଉ ଠିକ ଅଛି, ତ ମୁଁ ପୁରା ଆସେ। ତ ଭାଇ ପାଇଲ ଫାଇନାଲି 6 ଦିନ ପରେ ଯୋଉଟା କି ଏବେ ଡ୍ରେସ୍ ବଗେରା ସବୁ କିଛି ଧୁଆ ହେଲା। ସେପଟେ ମୋ ମାଉସୀ ଯୋଉଟା ଠିକ ଦଉଛନ୍ତି। ଭାଇ ୟାର, କି ଗରମ ୟାର ଏପଟେ, ପୁରା ଝାରସୁଗୁଡ଼ା ସମ୍ବଲପୁର ଗରମ ଏମିତି ନା ଭାଇ, ରହିବା ଅସମ୍ଭବ ହେଇଯାଉଛି ଏମିତି। ତ ଫିଲହାଲ ଯାହା ବି ହଉ।
କେମିତି ଝାଳ ୟାର, ଗାଧେଇ ନାହିଁ ତ ଫିଲହାଲ ଗାଧେଇ ପଡ଼ିବା ଏବେ। ଗାଧେଇ ସାରିକି ଖାଇକି ତାପରେ ରେଷ୍ଟ ନେଇକି ଭାଇ ଏଠି ଯୋଉଟା ଭାଇ ସନ୍ଧ୍ୟା ଟାଇମରେ ଯିବା ଏଠି ଭଲ, ଯୁଆଡେ ବହୁତ ଜୋରସେ ଦେଖ ତ ଖରା ଖାଲି କେମିତି ଭାଇ। ତ ଭାଇ ଲୋକ, ଫାଇନାଲି ଟାଇମ ହେଲା ଯୋଉଟା କି ଏବେ 6ଟା। ତ ଗାଇସ୍, ଯୋଉଟା କି ଆମେ ପୁରା ଖାଇ ଦେଇକି ଭାଇ ପୁରା ଶୋଇ ପଡିଥିଲୁ, ଆଉ ଯୋଉଟା କି ଭାଇ ଉଠିବାକୁ ହିଁ ମନ ନଥିଲାନି। ତାପରେ ଖାଇବା ପାଇଁ ଟିକେ ପ୍ରୋବ୍ଲେମ ହେଲା ବି, କାହିଁକିନା ମତଲବ ଖାଇଥିଲି, ଭିଡ଼ିଓ ଫିଡ଼ିଓ ଏଡିଟିଂ ସରିଲା ପରେ ଯୋଉଟା ମୋର ଗୋଟେ ଟେନସନ ଯିବ, ତାପରେ ଯୋଉଟା ଖାଇଲି, ଖାଇଥିଲି ପଖାଳ ଭାତ ଫାଷ୍ଟ 12ଟା ବେଳେ। ତାପରେ ଯୋଉଟା କି ଭାଇ ପୁଣି ଖାଇଲି ଯୋଉଟା କି 4:30 ବେଳେ ଯାଇକି ପୁଣି ଭାତ ଖାଇଲି। ତାପରେ ଭାଇ ୟାର ଏବେ ବସିକି ଟିକେ ଭିଡ଼ିଓ ଫିଡ଼ିଓ ଦେଖୁଥିଲୁ ମାଉସୀ ମାର ସମସ୍ତେ ମିଶିକି। ତ ତାପରେ ଯୋଉଟା କି ଟାଇମ ହେଇଗଲାଣି 6ଟା। ତ ଏପଟେ କାହିଁକିନା ବହୁତ ଗରମ ଲାଗୁଛି, ତ ଆଉ ଉପରେ ବାହାରିଲିନି। ତ ଏବେ ଯୋଉଟା କି ଯିବା ଏଣ୍ଡ ସବୁ କିଛି ରେଡି ହେଇସାରିଛି। ତ ଗାଇସ୍, ଆଜି କିଛି ବ୍ୟାଗ୍ ଫେଗ୍ ନବନି, ବାସ୍ ଗୋଟେ ବ୍ୟାଗ୍ ନବା ଯୋଉଟା ତା ଦେହରେ ଖାଲି ପାୱାର ବ୍ୟାଙ୍କ ରହିବ ଆଉ କର୍ଡ, ବ୍ଲୁଟୁଥ, ବାସ୍ ଆଉ କିଛି ବି ନୁହଁ। ତାପରେ ଯାହା ବି ଆଉ ଯାହା ଦରକାର ବାସ୍ ସେଇଠି ସାଙ୍ଗେ ସାଙ୍ଗେ ପଳେଇ ଆସିବା ରିଟର୍ନ। ବାସ୍ ଯିବା ଏବେ ମାର୍କେଟ ଫାର୍କେଟ ବୁଲିକି ଆସିକି ଯାହା ଯାହା ପାଖରେ ଥିବ ଭଲ ଭଲ ଜାଗା ଲୋକେସନ ନେଇ ଦେଖିବାକୁ ପଡିବ। ଏଣ୍ଡ ଗାଇସ୍, ଚାଲନ୍ତୁ ଯିବା। ତ ଗାଇସ୍, ଯୋଉଟା କି ମୁଁ ସେଇଠି ଭିଡ଼ିଓ ବନଉଥିଲି ଭିତରେ, ମାଉସୀ କୁଆଡେ ଗଲା? ଲୁଚି ଲୁଚି ଲୁଚିକି ଶୁଣୁଥିଲା, ଡର ପଡିଲା। ଏଣ୍ଡ ଏପଟରେ ମାଉସୀ ତାଙ୍କ ଝିଅଙ୍କୁ ଖାଉଛନ୍ତି। ପେଟ ଫୁଲ ହେଲାନି ନା ହେଇନାହିଁ? ହଉ ଖାଇଦେ ଖାଇଦେ, ପେଟ ଫୁଲ ହଉଛନ୍ତି, ଖାଇଦେ। ହଉ ହଉ, ମୁଁ ଆସିଛି। କୁଆଡେ କୁଆଡେ କବାଟ ଫାଟ ଦେଇଦେଲଣି କଣ? ହଉ, ମୁଁ ଆସେ।
ବାଟ ଦେଖିକି ଯିବୁ ହେଲା।
ଠିକ ଅଛି ଭାଇ। ଭାଇ ଲୋକ, ଫାଇନାଲି ଟାଇମ ହେଲା ଯୋଉଟା କି ଏପଟରେ 6:30। ଭାଇ ସାହା, ମତଲବ ସବୁଆଡେ ଦେଇ 6:30, ବାସ୍ 6:30 ହେଲାଣି, କିନ୍ତୁ ଗରମ ଏତେ ଜୋରସେ ଏବେ ବି ନା ସତରେ ପୁରା ଯେମିତି ନିଆଁ ସାଇଡରେ ଚାଲିଲା ଭଳିଆ ସତରେ ଲାଗୁଛି। ଆରେ ଭାଇ, ଖତରନାକ ଗରମ ୟାର ଏପଟରେ, କେମିତି ରହୁଛନ୍ତି ୟାର? ମୁଁ ତ ଆଜି ଭାଇ ଗାଧଉଥିଲି, ଗାଧେଇକି ଆସିଲି, ବାସ୍ ସେପଟରୁ ମୋର ଝାଳ ବାହାରେ ଭାଇ ୟାର, ମୋର ପୁଣି କେବେ ଝାଳ ହିଁ ଏତେ ବାହାରେନି ଏମିତି। ଫାଇନାଲି ସମଲେଶ୍ୱରୀ ମନ୍ଦିରକୁ ଯିବା ପାର୍କ ରାସ୍ତାରେ ଯୋଉଟା ଗୋଟେ ଛୋଟ ପାର୍କ ଦେଖାଗଲା, ତ ସେଇ ପାର୍କ ଯିବା। This guys, ମତଲବ ଏବେ ଯୋଉଟା ଆଳତି ହଉଛି। ତ ଗାଇସ୍, ଆମେ ତ ଯୋଉଟା ଏବେ ଶିବ ମନ୍ଦିର ବୁଲି ପଳେଇ ଆସିଲେ, ତ ଏବେ ଯୋଉଟା ଯିବା ସମଲେଶ୍ୱରୀ ମନ୍ଦିର। ଫାଇନାଲି ଗାଇସ୍, ଫାଇନାଲି ଦେଖିପାରୁଥିବ ସମଲେଶ୍ୱରୀ ମନ୍ଦିର।
ଭାଇ ଲୋକ, ଫାଇନାଲ ତ ସମଲେଶ୍ୱରୀ ମନ୍ଦିର ବୁଲି ପଳେଇ ଆସିଲେ। ଯେଉଁଟାକି ଆଉ କିଛି ଆଇଡ଼ିଆ ନାହିଁ କୁଆଡ଼େ ଯିବା ବୋଲି, ପ୍ଲାନ୍ ବି କିଛି ନାହିଁ। ଦେଖିବା, ଗୋଟେ ସେଠୁ ପାର୍କଟା ଯେଉଁ ଅଛି, ସେ ପାର୍କରେ ଯାଇ ବସି ତାର ମାଇଣ୍ଡ ଟିକେ କଥା କରି ଦେଖିବା କ'ଣ ଅଛି।